ନମସ୍କାର। ଆପଣମାନେ ଏକଥା ଜାଣନ୍ତି ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବାର ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। ଆଉ ଏଇ ସମୟ ଭିତରେ ବିଜେଡ଼ିରେ ଆଉ କିଛି ଠିକ୍ ଚାଲୁନାହିଁ ବା ଭଲ ଚାଲୁନାହିଁ। ଏ କଥା ଓଡ଼ିଶାର ଗଣମାଧ୍ୟମରେ କେବଳ ଯେ ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି ତା ନୁହେଁ। ଏଇ ଯେଉଁ ପାର୍ଲାମେଣ୍ଟର ଶୀତ ଅଧିବେଶନ ଚାଲିଛି, ଏହି ସମୟରେ ରାଜ୍ୟସଭାରେ କାଳେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡ଼ିରେ କିଛି ବି ଠିକ୍ ଚାଲିନାହିଁ। ଆଉ କ'ଣ ସେ ଘଟଣା? ଦୁଇ ଜଣ ରାଜ୍ୟସଭା ସାଂସଦ ପରସ୍ପର ଭିତରେ କାଳେ ଯୁକ୍ତିତର୍କ କରିଛନ୍ତି ଦଳର ଆଭିମୁଖ୍ୟକୁ ନେଇକି, ଯାହାକୁ ନେଇକି ଜାତୀୟ ସ୍ତରର କିଛି ଗଣମାଧ୍ୟମ ଚର୍ଚ୍ଚା ବି କରିଛନ୍ତି। ତେବେ କିଏ ସେହି ସାଂସଦ, କ'ଣ ସେ ଘଟଣା, କାହିଁକି ଜାତୀୟ ସ୍ତରର ଗଣମାଧ୍ୟମରେ ବିଜୁ ଜନତା ଦଳର ବିଗୁଡ଼ୁଥିବା ସ୍ଥିତିକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏକଥା ଆମେ ବାରମ୍ବାର ଆଲୋଚନା କରିଛନ୍ତି, ବିଭିନ୍ନ ଭାବରେ ଘଟଣାକୁ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖିବାକୁ ଚେଷ୍ଟା କରିଛୁ ଯେ କ୍ଷମତାରୁ ଚାଲିଯିବା ପରେ ଗୋଟିଏ ଧନୀ ଆଞ୍ଚଳିକ ରାଜନୈତିକ ଦଳର ଅବସ୍ଥା ଏତେ ଶୀଘ୍ର ଏତେ ଦୟନୀୟ ହୋଇପଡ଼ିବ, ତାହା କେହି ବି ଭାବିନଥିଲେ। ଏ ଚର୍ଚ୍ଚା କେବଳ ରାଜ୍ୟ ଭିତରେ ସୀମିତ ଥିଲା, କିନ୍ତୁ ଧୀରେ ଧୀରେ ବିଜେଡ଼ିର ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ ବୋଲି ଜାତୀୟ ସ୍ତରର ଗଣମାଧ୍ୟମମାନେ ଜୋରସୋରରେ ଏବେ ଚର୍ଚ୍ଚା କରିବା ଆରମ୍ଭ କଲେଣି। ଆଉ ଏବେ ନିକଟରେ ଏଭଳି ଏକ ଘଟଣାକୁ ନେଇକି ଜାତୀୟ ସ୍ତରର ଏକ ପ୍ରମୁଖ ଡିଜିଟାଲ ମିଡ଼ିଆ ଦ ପ୍ରିଣ୍ଟ ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଛି। ସେ ରିପୋର୍ଟଟି କ'ଣ ଯେ ସଂସଦର ଶୀତ ଅଧିବେଶନ ଚାଲିଥିବା ବେଳେ ରାଜ୍ୟସଭାରେ ଗୋଟେ ବିଲ୍ ଉପରେ ଆଲୋଚନା ହେଉଥିଲା, ଯେଉଁ ବିଲ୍ର ଆଲୋଚନାରେ ଭାଗ ନେଇଥିଲେ ବିଜୁ ଜନତା ଦଳର କିଛି ରାଜ୍ୟସଭା ସାଂସଦ। ଆଉ ସେତିକି ବେଳେ ବିଜୁ ଜନତା ଦଳର ଜଣେ ମହିଳା ରାଜ୍ୟସଭା ସାଂସଦ ଏଭଳି କିଛି କଥା କହିଦେଲେ, ଯାହା ବିଜୁ ଜନତା ଦଳର ଅନ୍ୟ ସାଂସଦଙ୍କୁ କ୍ଷୁବ୍ଧ କଲା। ଦଳର ଆଭିମୁଖ୍ୟର ବାହାରକୁ ଯାଇକି ସେ ପ୍ରକାର ଟିପ୍ପଣୀ ଦେଇଛନ୍ତି ବୋଲି ବିଜୁ ଜନତା ଦଳର କିଛି ସାଂସଦ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ। ଏ ଘଟଣାକୁ ଦେଖିବା ପରେ ରାଜ୍ୟସଭାରେ ବିରୋଧୀ ଦଳର ସଦସ୍ୟମାନଙ୍କ ଭିତରେ ମଧ୍ୟ ଟିକେ ଚର୍ଚ୍ଚା ଆଲୋଚନା ହେଲା। ସେମାନେ ବି ଟିକେ ଖୁସି ମନେଇଲେ ଯେ ବିଜୁ ଜନତା ଦଳର ପ୍ରକୃତ ଆଭିମୁଖ୍ୟ କ'ଣ, କାହିଁକି ବିଜେଡ଼ିର ସାଂସଦ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ସମନ୍ୱୟ ରହୁନି, ଦଳର ଆଭିମୁଖ୍ୟଠୁ ବାହାରକୁ ଯାଇକି କିଛି ସାଂସଦ କାହିଁକି ମତାମତ ଦେଉଛନ୍ତି ଏବଂ ଏଭଳି ପରିସ୍ଥିତି ହେଉଛି ଯେ ଉଭୟ ସାଂସଦ ମୁହାଁମୁହିଁ ହେଇଯାଉଛନ୍ତି ରାଜ୍ୟସଭା ଭିତରେ। ଦ ପ୍ରିଣ୍ଟର ଏ ରିପୋର୍ଟଟିକୁ ଯଦି ଭଲ ଭାବେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏ ସାଂସଦ ଆଉ କେହି ନୁହନ୍ତି, ଜଣେ ହେଉଛନ୍ତି ଡକ୍ଟର ସସ୍ମିତ ପାତ୍ର, ଆଉ ଜଣେ ହେଉଛନ୍ତି ବିଜୁ ଜନତା ଦଳର ମହିଳା ସାଂସଦ ସୁଲତା ଦେଓ। ଏ ଦୁଇ ଜଣଙ୍କ ଭିତରେ କାଳେ କଥା କଟାକଟି ହେଇଛି, ଯାହା ଦ ପ୍ରିଣ୍ଟର ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗୋଟିଏ ବିଲ୍ ଉପରେ ଆଲୋଚନା ହେଉଥିଲା, ସୁଲତା ଦେଓ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ତାଙ୍କ ବକ୍ତବ୍ୟ ଭିତରେ ଯାହା ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା କହିବା ପାଇଁ, ସେଠୁ କାଳେ ସେ ବାହାରକୁ ଚାଲି ଯାଇଥିଲେ ଏବଂ ଯାହା ତାଙ୍କ ମନକୁ ଆସିଲା ସେ ତାକୁ ତାଙ୍କ ବକ୍ତବ୍ୟରେ ସ୍ଥାନିତ କରିବାକୁ ଚାହିଁଥିଲେ। ଆଉ ଯାହା ସେ କହିଲେ ତାହା ଦଳର ଆଭିମୁଖ୍ୟର ବିରୋଧ କରୁଛି ବୋଲି ଦଳର ଅନ୍ୟ ସାଂସଦମାନେ ମଧ୍ୟ ଅନୁଭବ କଲେ। ଆଉ ଯେତେବେଳେ ସୁଲତା ଦେଓ ତାଙ୍କର ଏ ପ୍ରକାର ବକ୍ତବ୍ୟ ରଖୁଛନ୍ତି, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଛନ୍ତି, ବିଲ୍କୁ ବିରୋଧ କରୁଛନ୍ତି, ତାର ଫାଇଦା ନେଉଛନ୍ତି ବିରୋଧୀ ଦଳର ଅନ୍ୟ ସାଂସଦମାନେ। ଆଉ ଏ ଘଟଣା ଦେଖିବା ପରେ ସସ୍ମିତ ପାତ୍ର ଆଉ ଚୁପ୍ ହେଇକି ରହିଲେ ନାହିଁ, ଯାହା ଏଠି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ସସ୍ମିତ ପାତ୍ର ବେଶ ଦ୍ୱିପଦ କଡ଼ା କଥା ଶୁଣେଇଦେଲେ। ଦଳର ଆଭିମୁଖ୍ୟ ବାହାରକୁ ଯାଇକି କାହିଁକି ନିଜ ବକ୍ତବ୍ୟରେ ଏଭଳି କଥା କହିଲେ ବୋଲି ସସ୍ମିତ କାଳେ ପଚାରିଲେ ସୁଲତା ଦେଓଙ୍କୁ। ଆଉ ସସ୍ମିତ ସୁଲତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଲା, ତାକୁ ନେଇକି ବା ତାର ଆଧାରରେ ଅନ୍ୟମାନଙ୍କ ଭିତରେ ଏ ଚର୍ଚ୍ଚାଟି ଟିକେ ବାହାରକୁ ବି ଆସିଲା ଏବଂ ଦ ପ୍ରିଣ୍ଟ ଭଳି ଏକ ପ୍ରତିଷ୍ଠିତ ଡିଜିଟାଲ ମିଡ଼ିଆ ମଧ୍ୟ ଏହାକୁ ଏକ ପ୍ରମୁଖ ଖବର ଭାବରେ ସାମ୍ନାକୁ ଆଣିଛି ଯେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ଆଉ ଏକାଠି ନାହାନ୍ତି, ନିଜ ନିଜ ଭିତରେ ପଡ଼ୁନାହିଁ, ଯୁକ୍ତିତର୍କ ଆରମ୍ଭ ହୋଇଗଲାଣି ଏବଂ ଦଳର ଆଭିମୁଖ୍ୟଠାରୁ କିଏ କେତେବେଳେ କୁଆଡ଼େ ଯାଉଛି ତାହା ମଧ୍ୟ ବୁଝା ପଡ଼ୁନାହିଁ। ଦ ପ୍ରିଣ୍ଟର ଏ ରିପୋର୍ଟଟି ଏଇଆ ହିଁ ସୂଚଉଛି। କେବଳ ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦଙ୍କ ଭିତରେ ଏହି ପ୍ରକାର ଯୁକ୍ତିତର୍କ ଦେଖିବାକୁ ମିଳିଛି ବା ତାକୁ ନେଇକି ଆଲୋଚନା ହେଉଛି ତା ନୁହେଁ। ଆପଣଙ୍କର ଏକଥା ମନେ ଥିବ, ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ଭୋଟ ଗ୍ରହଣ କରାଯାଇଥିଲା, ସେତେବେଳେ ବିଜୁ ଜନତା ଦଳର ଯେଉଁ ରାଜ୍ୟସଭା ସାଂସଦମାନେ ଭୋଟ ଦେବାକୁ ପ୍ରସ୍ତୁତ ହେଉଥିଲେ ଏବଂ ଭୋଟ ଦେଲେ, ତାର ଯେଉଁ ଫଳାଫଳଟି ଆସିଲା, ତାହା ପ୍ରମାଣିତ କଲା ଯେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ଆଉ ଏକାଠି ନାହାନ୍ତି। 5 ଜଣ ସମର୍ଥନରେ ଭୋଟ ଦେଲେ, ଜଣେ ବିପକ୍ଷରେ ଭୋଟ ଦେଲେ, ଆଉ ଜଣେ ଭୋଟ ଦେଲେ ନାହିଁ। ଏ ଘଟଣା ସେତେବେଳେ ଦେଶବ୍ୟାପୀ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ ଭଳି ଗୋଟିଏ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳର ଅବସ୍ଥା ଏତେ ଶୋଚନୀୟ ହେଇଗଲାଣି ନିର୍ବାଚନ ହାରିବା ପରେ। କ୍ଷମତାରୁ ଯିବା ପରେ ବିଜେଡି ଏତେ ଶୀଘ୍ର ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବ, କେହି ବି କଳ୍ପନା କରିପାରୁନଥିଲେ। କିନ୍ତୁ ତାର ଝଲକ ମିଳିଥିଲା ଏଇ ଯେତେବେଳେ ୱାକଫ ବିଲ୍ ପାଇଁ ଭୋଟ ଗ୍ରହଣ କରାଗଲା ରାଜ୍ୟସଭାରେ। ଏବଂ ସେଇ ଭୋଟ ଗ୍ରହଣ ପରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦଙ୍କ ଭିତରେ ମଧ୍ୟ ବେଶ ପାଟିତୁଣ୍ଡ ହୋଇଥିଲା। ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଏକାଠି ହେଇଥିଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସୁବାଶିଷ ଖୁଣ୍ଟିଆ, ଯେଉଁମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକାନ୍ତ ଅନୁଗତ ଭାବରେ ଜଣାଶୁଣା ବା ତାଙ୍କର ଗୋଟେ ଆଇଡେଣ୍ଟିଟି ରହିଛି। ତେଣୁ ପାଣ୍ଡିଆନଙ୍କର ଅନୁଗାମୀ ଭାବେ ଏମାନେ ଦେବାଶିଷ ସାମନ୍ତରାୟଙ୍କୁ ଶାଣିତ ଆକ୍ରମଣ କଲେ। ଦେବାଶିଷ ସାମନ୍ତରାୟ ଯେଉଁ କଥାଟି କହିଲେ, ନବୀନ ପଟ୍ଟନାୟକ କହିଥିଲେ ୱାକଫ ବିଲ୍ ବାବଦରେ କ'ଣ କରାଯିବ ବୋଲି, ଆଉ ତାକୁ ଡେଭିଏଟ୍ କରିଛି ଦଳ ଆଉ ଦଳର କିଛି ସାଂସଦ। ଏଇ କଥା କହିବା ପରେ ଦେବାଶିଷ ସାମନ୍ତରାୟଙ୍କୁ ପାଲଟା ଆକ୍ରମଣ କରିଥିଲେ ଏଇ ତିନି ଜଣ, ମାନସ ମଙ୍ଗରାଜ, ସୁଲତା ଦେଓ ଏବଂ ସୁବାଶିଷ ଖୁଣ୍ଟିଆ। ଜାତୀୟ ସ୍ତରର ଗଣମାଧ୍ୟମରେ ଆକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା ଯେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନେ ବୋଧହୁଏ ଦଳର ନିର୍ଦ୍ଦେଶକୁ ମାନିକି ଆଉ ଚାଲିପାରିବେ ନାହିଁ, ଦଳ ବହୁଧା ବିଭକ୍ତ ହେଇଯିବ। ଏ ପ୍ରକାର ଆକଳନ ଆରମ୍ଭ ହୋଇଥିଲା ସେବେଠୁ। ଏବଂ ପରେ ଯେଉଁ ଘଟଣା ଘଟିଥିଲା, ତା ମଧ୍ୟ ଆପଣ ଭୁଲି ନଥିବେ। ଜଣେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ ବା ମୁନ୍ନା ଖାଁ, ତାଙ୍କର ସମର୍ଥକମାନେ ନବୀନ ନିବାସକୁ ଧସେଇକି ପଶିଥିଲେ, ପାଣ୍ଡିଆନଙ୍କ ବିରୋଧରେ ନାରାବାଜି କରିଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ବୁଝାସୁଝା କରିବା ପରେ ସେମାନେ ନବୀନ ନିବାସରୁ ବାହାରକୁ ଯାଇଥିଲେ। ଅତଏବ ରାଜ୍ୟସଭାର ଯେଉଁ ସାଂସଦମାନେ ଏବେ ରହିଛନ୍ତି ବିଜୁ ଜନତା ଦଳ, ସେମାନଙ୍କ ଭିତରେ ସମନ୍ୱୟ ଆଦୌ ନାହିଁ। ଏହା ପ୍ରମାଣିତ ହେଇଥିଲା ୱାକଫ ବିଲ୍ ଭୋଟ ଗ୍ରହଣ ସମୟରେ। ଆଉ ଆଜି ବି ପୁଣି ଥରେ ଏକଥା ଦେଖିବାକୁ ମିଳିଛି। ପ୍ରଥମେ ଥିଲେ 9 ଜଣ ସାଂସଦ। 9 ଜଣରୁ 2 ଜଣ ପଳେଇଲେ ଭାରତୀୟ ଜନତା ପାର୍ଟିକୁ, ସୁଜିତ କୁମାର ଏବଂ ମମତା ମହାନ୍ତ। ତାପରେ 7 ଜଣ ରହିଲେ। ସେଇ 7 ଜଣଙ୍କ ଭିତରୁ ପୁଣି ଶୁଣାଯାଉଛି ଯେ କିଛି ସାଂସଦ ବିଜୁ ଜନତା ଦଳ ଛାଡ଼ି ଦେଇପାରନ୍ତି, କୌଣସି ସମୟରେ କୌଣସି ବି ଗୋଟିଏ ଦଳରେ ସେମାନେ ଯୋଗ ଦେଇପାରନ୍ତି। ଏ ଚର୍ଚ୍ଚା ଆଜି ବି ଓଡ଼ିଶାରେ ହେଉଛି। ଆଉ ଏତିକି ବେଳେ ଯେତେବେଳେ ଦୁଇ ଜଣ ସାଂସଦ ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ଗୋଟିଏ ପ୍ରସଙ୍ଗରେ ଭିନ୍ନ ମତ ପୋଷଣ କରୁଛନ୍ତି, ଆଉ ଏ ଖବର ଏକ ପ୍ରତିଷ୍ଠିତ ଡିଜିଟାଲ ମିଡ଼ିଆ ଦ ପ୍ରିଣ୍ଟରେ ସାମ୍ନାକୁ ଆସୁଛି। ଇଏ କ'ଣ ସୂଚଉଛି, ତା ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନର ସ୍ଥିତି ଯାହା ଦେଖିବାକୁ ମିଳୁଛି ଯେ ପାଣ୍ଡିଆନ ପନ୍ଥୀ ଯେଉଁ ରାଜ୍ୟସଭା ସାଂସଦମାନେ ରହିଛନ୍ତି, ସେମାନେ ଦଳର ଆଭିମୁଖ୍ୟକୁ ଯେଉଁଭଳି ଭାବରେ ଗୃହରେ ବା ସଂସଦରେ ରଖିବାକୁ ଚାହୁଁଛନ୍ତି, ତାହା ଅନ୍ୟମାନଙ୍କର ପସନ୍ଦ ମୁତାବକ ହେଉନାହିଁ। କିଛି ଦିନ ପୂର୍ବରୁ ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା ଜାଣିଥିବେ, ଯିଏ ସବୁଠୁ ବରିଷ୍ଠ ସାଂସଦ ରହିଛନ୍ତି। ସେ ଖୋଲାଖୋଲି ଭାବରେ ଦଳର ଅନେକ କଥା ଗଣମାଧ୍ୟମକୁ ଆଣିଛନ୍ତି। ଏଥର ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବୈଠକଟିଏ ମଧ୍ୟ ହେଇନି, ଯାହା ପ୍ରତିଥର ହୁଏ। ସଂସଦର ପ୍ରତି ଅଧିବେଶନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ବୈଠକ ନବୀନ ନିବାସରେ ହେଇଥାଏ। ଏଥର ଅଧିବେଶନ ପୂର୍ବରୁ ଏ ବୈଠକ ହେଇନାହିଁ, ଅର୍ଥାତ୍ କେହି ଏକାଠି ହେଇନାହାନ୍ତି। ଦଳର ଆଭିମୁଖ୍ୟ କ'ଣ ହେବ ତାହା ସ୍ଥିର ବି ହେଇନାହିଁ। ଆଉ ଯାହା ନିର୍ଦ୍ଦେଶ ଯାଇଥିବ, ଅଲିଖିତ ନିର୍ଦ୍ଦେଶ ହେଉ ବା ଲିଖିତ ନିର୍ଦ୍ଦେଶ ହେଉ, ତାକୁ କିଏ କିଭଳି ଭାବରେ ପାଳନ କରିବେ ଆପଣ ଟିକେ ଭାବନ୍ତୁ। ଯାହାର ପରିଣାମ ହେଉଛି ସୁଲତା ଦେଓ ଏବଂ ସସ୍ମିତ ପାତ୍ରଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଇଛି ବୋଲି ଦ ପ୍ରିଣ୍ଟ ଉଲ୍ଲେଖ କରିଛି। ଇଏ ତାର ଫଳାଫଳ କି ନାହିଁ, ତାହା ମଧ୍ୟ ଟିକେ ଚିନ୍ତା କରାଯାଇପାରେ। ପରିଶେଷରେ ଯଦି ଅବସ୍ଥା ଏଭଳି ସ୍ଥିତିରେ ପହଞ୍ଚିଗଲାଣି, ବିଜୁ ଜନତା ଦଳର କଳି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ରାଜ୍ୟ ଭିତରେ ବିଜେଡ଼ିର ସ୍ଥିତି ବାବଦରେ ଯେତିକି ଆଲୋଚନା ହେଉଛି, ତାଠୁ ଅଧିକ ଆଲୋଚନା ଜାତୀୟ ସ୍ତର ଗଣମାଧ୍ୟମରେ ହେବା ଏବେ ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ବାବଦରେ ଇଏ କ'ଣ ବାର୍ତ୍ତା ଦେଉଛି? 9 ଜଣ ରାଜ୍ୟସଭା ସାଂସଦରୁ 2 ଜଣ ଛାଡ଼ିକି ପଳେଇଲା, ଆଉ ରହିଲେ 7। ଆଉ ଏ 7 ଜଣ ଯାକ ସାଂସଦ ଏକାଠି ହେଇକି ଆଉ ରହିପାରିବେ କି? କୌଣସି ସମୟରେ ଏମାନେ କିଛି ବି ନିଷ୍ପତ୍ତି ଯଦି ନିଅନ୍ତି ବିଜୁ ଜନତା ଦଳ ଛାଡ଼ିବା ପାଇଁ, ତାହେଲେ କେହି ଆଶ୍ଚର୍ଯ୍ୟ ହେବାର ଅଛି କି? ଏବଂ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ବିଗିଡ଼ି ଯାଇସାରିଲାଣି। କୌଣସି ପରିସ୍ଥିତିରେ ଏଇ ଯେଉଁ 7 ଜଣ ଯାକ ସାଂସଦ ଅଛନ୍ତି, ଏମାନେ ଏକାଠି ରହି ନ ପାରନ୍ତି, ଏ କଥା କୁହାଯାଇପାରିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।